ବସ୍ତିକୁ ଚାଲ ଅଭିଯାନ ଆଉ ପାଦେ। ପାଠାଗାରରେ ପାଠ ପଢ଼ିବେ ବସ୍ତି ପିଲା। ପୁସ୍ତକ ଦେବ ପୋଲିସ, ପାଠ ପଢ଼ିବା ସହିତ ଶିଖିବେ କମ୍ପ୍ୟୁଟର। ଗୋଟିଏ କ୍ଲିକ୍ରେ ଜାଣିବେ ଦେଶ ଦୁନିଆର କଥା। ବସ୍ତିରେ ଅପରାଧ ଓ ଅପରାଧୀ ରୋକିବା ପାଇଁ କମିଶନରେଟ୍ ପୋଲିସ ବସ୍ତିକୁ ଚାଲ ଅଭିଯାନ ଜାରି ରଖିଛି। ବସ୍ତିରେ ଖେଳକୁଦ, ନାଚ ଗୀତର ପ୍ରତିଯୋଗିତା ପରେ ଶୈକ୍ଷିକ ବାତାବରଣ ଉପରେ ଧ୍ୟାନ ଦେଇଛନ୍ତି ଡିସିପି। ପିଲାଙ୍କ ପାଠପଢ଼ା ପାଇଁ ବସ୍ତିରେ ଖୋଲିବ ପାଠାଗାର। ପ୍ରାଥମିକ ପର୍ଯ୍ୟାୟରେ ନୀଳାଦ୍ରି ବିହାର ଈଶାଣେଶ୍ୱର ବସ୍ତିକୁ ଚୟନ କରିଛି ପୋଲିସ। କମ୍ୟୁନିଟି ହଲ୍ରେ ଏହି ପାଠାଗାର ଆରମ୍ଭ ହେବ। ବିଭିନ୍ନ ଶ୍ରେଣୀର ପାଠ୍ୟପୁସ୍ତକ, ସାଧାରଣ ଜ୍ଞାନ, ପ୍ରବନ୍ଧ, ଗଳ୍ପ, କବିତା, ଆଧ୍ୟାତ୍ମିକ ପୁସ୍ତକ ସହ ମହାପୁରୁଷଙ୍କ ଜୀବନୀ ପରି ବିଭିନ୍ନ ପୁସ୍ତକ ଉପଲବ୍ଧ ହେବ। ଯେଉଁମାନେ ଚାହିଁବେ ପୁସ୍ତକଟିକୁ ସାଙ୍ଗରେ ନେଇ ପଢ଼ିବା ପରେ ପୁଣି ଆଣି ଫେରାଇବେ। ସେହିପରି ପାଠ ପଢ଼ିବା ସହିତ କମ୍ପ୍ୟୁଟର ଶିଖିବେ। ପାଠାଗାରର ଦାୟିତ୍ୱରେ ରହିବେ ପୋଲିସ ମିତ୍ର।
ଭଲ ଷ୍ଟୋରି ଯେଉଁ ବହି ଗୁଡ଼ା ଅଛି, ଗପଠୁ ଆରମ୍ଭ କରି ସେ ଜିନିଷକୁ ନେଇ ପଢ଼ିପାରିବେ। ତାଙ୍କୁ ଆମେ ଦେବୁ, ତା ଘରେ ବସି ପଢ଼ିପାରିବେ। କିଏ ଚାହିଁଲେ ବି କମିଟି ଘରେ ପଢ଼ିପାରିବେ। ସେଥିରେ ବି ଦାୟିତ୍ୱ ବି ଆମ 2-3 ଜଣ ଭାଇ ପୋଲିସ ମିତ୍ର ଦାୟିତ୍ୱ ନେବେ। ତା ସହିତ ବି ଆମେ ଡିସିପି ସାର୍ ଏତେ ଖୁସି ହେଲେ ଯେ ଆମ ଈଶାଂଶ ବସ୍ତିରେ ଏତେ ପୋଲିସ ମିତ୍ର ପ୍ରୋଗ୍ରାମ ହେଉ, ଯେକୌଣସି ପ୍ରୋଗ୍ରାମ ବହୁତ ଶାନ୍ତି ଶୃଙ୍ଖଳା ରେକର୍ଡ଼ ଭଲ ଥିବାରୁ ତଥାପି କହିଲେ ଯେ ଗୋଟେ କମ୍ପ୍ୟୁଟର ସେଟ୍ ଗୋଟେ ଦିଆଯିବ, ଯେଉଁଠି ଯେଉଁ ପିଲାମାନେ କମ୍ପ୍ୟୁଟର କରିପାରୁନାହାନ୍ତି, ଶିଖିପାରୁନାହାନ୍ତି, ଯେଉଁଟାକି ପଇସା ଦେଇ କରିବାକୁ ପଡ଼ୁଛି, ଯେଉଁଟାକି ବସ୍ତି ପିଲାମାନଙ୍କ ପାଇଁ ଏ ବହୁତ ବହୁତ ସୁବର୍ଣ୍ଣ ସୁଯୋଗ ଦେବେ। ସେଥିପାଇଁ ଆମେ ବହୁତ ଈଶାଂଶ ବସ୍ତି ବାସିନ୍ଦା ଆମେ ବହୁତ ଖୁସି।
ଆମ ବସ୍ତିରେ ଗୋଟେ ଟିକେ ଉନ୍ନତିମୂଳକ କମ୍ପ୍ୟୁଟର ଦେଲେ କି ଲାବୋରେଟୋରୀ ଖୋଲିଲେ ଆମ ପିଲାମାନେ ବହୁତ ଉପକୃତ ହେବେ। ଆଉ
ପାଠାଗାର ଖୋଲା ହେବ, ସେଠି ବହି ରହିବ, ପାଠ
ବହି ରହିବ, ପ୍ଲସ୍ ଆମ ପିଲାମାନେ ଯଦି ଲିଜର ଟାଇମ୍ରେ ଆସିକି ଏଠି ପଢ଼ାପଢ଼ି କରିବେ, କମ୍ପ୍ୟୁଟର ମଧ୍ୟ ଚଲେଇ ପାରିବେ।
ବସ୍ତି ଲୋକଙ୍କ ସହିତ ନିକଟତର ହେବା ଏବଂ ପୋଲିସ ପ୍ରତି ଥିବା ଭୟକୁ ଦୂର କରିବା ପାଇଁ ପୋଲିସ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ବସ୍ତିରେ ଛୁଆମାନଙ୍କୁ ଗୋଟେ ଭଲ ବାତାବରଣ ସୃଷ୍ଟି କରିବା, ଠିକ୍ ବାଟରେ ନେବା ପୋଲିସର ଲକ୍ଷ୍ୟ। ସେମାନଙ୍କ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବାକୁ ସୁଯୋଗ ଦିଆଯାଉଛି। ଆଗାମୀ ଦିନରେ ଖେଳକୁଦରେ କିଭଳି ଭାଗ ନେବେ ସେ ନେଇ ଚିନ୍ତା କରୁଛି ପୋଲିସ। କେବଳ ସେତିକି ନୁହେଁ, ଅନେକ ସମୟରେ ଲାଇବ୍ରେରୀ, ପ୍ଲାନେଟୋରିୟମ ଏବଂ ବଡ଼ ବଡ଼ ଇଭେଣ୍ଟକୁ ବସ୍ତିର ପିଲାଙ୍କୁ ନେଉଛି ପୋଲିସ।
ବସ୍ତିର ଯେତେ ବି ଛୁଆମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଭଲ ବାତାବରଣ ସୃଷ୍ଟି କରିବା ପାଇଁ, ସେମାନଙ୍କୁ ଠିକ୍ ରାସ୍ତାକୁ ନେଇକି ଯିବା ପାଇଁ ବସ୍ତିକୁ ଚାଲ ପ୍ରୋଗ୍ରାମରେ ବହୁତ ବଡ଼ ଇନିସିଏଟିଭ୍ ସବୁ ନିଆଯାଉଛି। ବସ୍ତିର ପିଲାମାନଙ୍କୁ ଯେତେ ବି ସେମାନଙ୍କ ପ୍ରତିଭା ଅଛି, ସେ ପ୍ରତିଭା ଦେଖାଇବା ପାଇଁ, ସେମାନଙ୍କର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଗୋଟେ ବଡ଼ ମଞ୍ଚ ଦିଆଯାଉଛି ବସ୍ତିକୁ ଚାଲ ପ୍ରୋଗ୍ରାମ ଦ୍ୱାରା।
ଆମ ବସ୍ତିରେ ନିଶା କାରବାର ହେଉନି, ନିଶା କାରବାର ଟୋଟାଲ୍ ନାହିଁ। ସେ କେବେ ଥିଲା କେଉଁ ପାଶ୍ଚାତ୍ୟ ଅମଳରେ, ଏବେ ନିଶା କାରବାର ଟୋଟାଲ୍ ନାହିଁ। ନିଶ୍ଚିତ ଭାବରେ ବହୁତ ବହୁତ ପ୍ରୋଗ୍ରେସ୍ କରିଛି, ବହୁତ ବହୁତ ଇମ୍ପ୍ରୁଭ୍ କରିଛି। ସମସ୍ତଙ୍କ ସାହାଯ୍ୟରେ, ପୋଲିସ ମିତ୍ର ହେଉ, XYZ, ଯେତେ ପ୍ରକାର ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବହୁତ କିଛି ସୁବିଧା ପାଉଛୁ।
ବସ୍ତିକୁ ଚାଲ ଅଭିଯାନରେ ଅନେକ ବସ୍ତି ସାମିଲ ହୋଇଛି। ବସ୍ତିରେ କିଭଳି ଖରାପ ବାତାବରଣ ହେବନି ଆଉ ଅସାମାଜିକ ତତ୍ତ୍ୱ ଆଡ୍ଡା ଜମାଇବେ ନାହିଁ, ବସ୍ତି ଦାୟିତ୍ୱରେ ସଜାଗ ଅଛନ୍ତି ପୋଲିସ ମିତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।